ରାଜଧାନୀରେ ମାତିଛନ୍ତି ତାମିଲନାଡୁ ଗ୍ୟାଙ୍ଗ। କାଚ ବାଟି ମାରି ଭାଙ୍ଗୁଥିଲେ କାଚ। ଭୁବନେଶ୍ୱର ଲିଙ୍ଗରାଜ ଥାନା ଅଧୀନରେ ତାମିଲନାଡୁ ଗ୍ୟାଙ୍ଗର ତାଣ୍ଡବ ଦେଖିବାକୁ ମିଳିଛି। କିଶୋର କୁମାର ଝାଙ୍କ 44,000 ଟଙ୍କା, ବ୍ୟାଙ୍କ ପାସବୁକ୍ ଓ ଅନ୍ୟାନ୍ୟ ଜିନିଷ ଲୁଟ୍ କରିଥିଲେ। ଗାଡ଼ିର କାଚ ଭାଙ୍ଗି ଲୁଟ୍ କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତାମିଲନାଡୁ ଗ୍ୟାଙ୍ଗର ୪ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ସାମ୍ନାକୁ ଆସିଲା ଲୁଟ୍ ପଛର ସତ। ଆଇରନ୍ ବଲ୍ ଓ ଛିଟିକିଣି ସାହାଯ୍ୟରେ ଗାଡ଼ିର କାଚ ଭାଙ୍ଗି ଲୁଟ୍ କରୁଥିଲେ ଏହି ଗ୍ୟାଙ୍ଗ। ପ୍ରଥମ ଥର ପାଇଁ ରାଜ୍ୟ ବାହାରର ଗ୍ୟାଙ୍ଗକୁ ଭୁବନେଶ୍ୱରରୁ ଠାବ କରାଯାଇଛି। ସେମାନଙ୍କ ନିକଟରୁ 19,000 ଟଙ୍କା ଜବତ ହୋଇଛି। ତେବେ ଅନ୍ୟ ରାଜ୍ୟରେ ଏମାନଙ୍କ ନାଁରେ କେତେ କେସ୍ ରହିଛି ଓ ଓଡ଼ିଶା ଭିତରେ ଆଉ କେଉଁ ସ୍ଥାନକୁ ସେମାନେ ଟାର୍ଗେଟ କରୁଥିଲେ, ସେ ନେଇ ଚାଲିଛି ଖୋଲତାଡ଼। ଲିଙ୍ଗରାଜ ଥାନା ପୋଲିସ ତୁରନ୍ତ ସେମାନଙ୍କୁ ଧରିଥିବାରୁ ଥାନା ଆଇଆଇସିଙ୍କୁ ପ୍ରଶଂସା କରିଛନ୍ତି ଡିସିପି। ସେପଟେ ଗାଡ଼ି ପାର୍କିଂ ବେଳେ ସତର୍କତା ଅବଲମ୍ବନ କରିବାକୁ ରାଜଧାନୀ ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି।
ଲିଙ୍ଗରାଜ ଥାନାରେ ଆମକୁ ସନ୍ଧ୍ୟାରେ ରିପୋର୍ଟ ହେଇଥିଲା ଯେ ଜଣେ କମ୍ପ୍ଲେଣ୍ଟ କିଶୋର କୁମାର ଝା, ସେ ତାଙ୍କର ସ୍କର୍ପିଓ ଭେହିକିଲର କେହି ତାଙ୍କର ବ୍ୟାଗ୍ ନେଇ ଯାଇଥିଲେ, ଯେଉଁ ଭିତର 44,000 cash, ATM card, cheque book, PAN card, driving licence, Aadhaar card ଏଇସବୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲେ। ଆସର୍ଟେନ୍ କରାହେଲା କିଏ ଲୋକ ଅଛନ୍ତି। ତାମିଲନାଡୁର ଗୋଟେ ଗ୍ୟାଙ୍ଗ ଧରା ହେଇଛି, ଯାହା ଭିତରେ 4 ଜଣ ମେମ୍ବର, 3 ଜଣ ତିରୁଚିରାପଲ୍ଲୀ ତାମିଲନାଡୁର ଏବଂ ଜଣେ ମଦୁରଇ ତାମିଲନାଡୁର ବାସିନ୍ଦା ଅଛନ୍ତି।
ଆରେଷ୍ଟ ହେଲା ପରେ ତାଙ୍କ ପାଖରୁ ଆମେ ଯୋଉ ବ୍ୟାଗ୍ ସେମାନେ ଚୋରି କରିଥିଲେ ସେଟା ବି ରିକଭରି ହେଇଛି और 1,92,000 ଟଙ୍କା ମଧ୍ୟ ରିକଭରି ହେଇଯାଇଛି।
ଭୁବନେଶ୍ୱର କେତେ କେସ୍ ଏମାନେ ଇନଭଲ୍ଭ ଅଛନ୍ତି?
ସେଟା ଅଣ୍ଡର ଭେରିଫିକେସନ ଅଛି। ତାମିଲନାଡୁ ପୋଲିସକୁ ଆମେ ପଚାରିବୁ, ସେଟା ବି କରସ୍ପଣ୍ଡେନ୍ସ କରିବୁ।